ତ୍ରେତୟା ଯୁଗ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବନଗମନ କଲେ ତମସା ନଦୀ କୂଳରେ। ସମସ୍ତେ ତ ଜିଦ୍ ଧରି ବସିଲେ, ଆମେ ପ୍ରଭୁଙ୍କୁ ଏଠୁ ନେଇକି ହିଁ ଯିବୁ ଅଯୋଧ୍ୟାବାସୀ। କିନ୍ତୁ ଯେତେବେଳେ ନିଦ ଚାଲି ଆସିଲା, ପ୍ରଭୁ ମାୟା କରିଦେଲେ, ସମସ୍ତେ ଶୋଇପଡ଼ିଲେ। ଲୋଗ ଶୋଗ ସମ ବସ ଗଏ ଶୋଇ, କଛୁକେ ଦେବ ମାୟା ମତି ମୋହି। ଏ ଦେବ ମାୟା ହିଁ ମତି ମୋହିଦା। ଆମେ କହୁଥିଲେ ବୃଥା ମାୟାରେ ପଡ଼ି, ମାୟା ଯେତେବେଳେ ମଣିଷକୁ ଘାରିଦିଏ, ସେତେବେଳେ ଅଯୋଧ୍ୟାବାସୀ ଶୋଇପଡ଼ିଲେ। ଆଉ ପ୍ରଭୁ କହିବା ପାଇଁ ଲାଗିଲେ, କହିଲେ, ଏ ସୁମନ୍ତ୍ର, ଏଥରକ ରଥ ଆଗକୁ ଆଗକୁ ଚାଲେ, କେବଳ ଚକ ଚିହ୍ନ ଟିକେ ପକେଇଦେ, ଲୋକ ଜାଣିବେ, ଅଯୋଧ୍ୟାବାସୀ ଜାଣିବେ ସବୁ ଫେରିଗଲେ ପ୍ରଭୁ ବୋଲି। ହେ ସୁଧୀ ସଜ୍ଜନ, ନିଦ୍ରାର ମାୟାରେ ପଡ଼ିଯାଇଥିବା ହେତୁ ପ୍ରଭୁ ଦୂରେଇ ଗଲେ। ତେଣୁ ସଂସାର ଭିତରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ବୃଥା ମାୟାରେ ସେ ପଡ଼ି, ନିଦ୍ରାର ମାୟାରେ ପଡ଼ିଗଲା। ଆଉ ସେଇଦିନଠୁ ଲକ୍ଷ୍ମଣ ପ୍ରତିଜ୍ଞା କରିଥିଲେ, ମୁଁ ଏମିତି ଶୋଇପଡ଼ିଲେ ମୋ ପ୍ରଭୁ ମୋଠୁ ଦୂରେଇ ଯିବେନି ତ, ଯେମିତି ଅଯୋଧ୍ୟାବାସୀଠୁ ଦୂରେଇ ଗଲେ। ଯୋଉ 14 ବର୍ଷ ପ୍ରଭୁଙ୍କର ସେବାରେ ରହିବି, ଏ 14 ବର୍ଷ ନିଦ୍ରାକୁ ତ୍ୟାଗ କରିବି। ତ୍ୟାଗ କରିଦେଲେ ଲକ୍ଷ୍ମଣ 14 ବର୍ଷର ନିଦ୍ରା। ଆଉ ଆପଣ ଜାଣିଛନ୍ତି, 14 ବର୍ଷ କାଳ ଲକ୍ଷ୍ମଣ ଶୋଇଲେନି କେବଳ ପ୍ରଭୁଙ୍କ ସେବା କରିବା ପାଇଁ। କାଳେ ଏ ମାୟାରେ ପଡ଼ିଗଲା ପରେ ପ୍ରଭୁ ଦୂରେଇ ଯିବେ। କେତେ ତ୍ୟାଗ ଦେଖନ୍ତୁ, ପ୍ରଭୁଙ୍କ ପାଇଁ କେତେ ତ୍ୟାଗ ଦେଖନ୍ତୁ। ଆମେ 10 ମିନିଟ୍ ପ୍ରଭୁଙ୍କ ନାମଗୁଣ କୀର୍ତ୍ତନ କଲେ ବେସ୍ତିଆ ଲାଗୁଛି, ଆଉ ଠାକୁର ଘରେ ପଶିଲା ବେଳକୁ ଯେମିତି କିଏ ବଳି ପକେଇବାକୁ ନେଉଛି, କେମିତି ଶୀଘ୍ର ଅତି ଶୀଘ୍ର। ଆଉ ବେଳେବେଳେ ତ ସନ୍ଧ୍ୟା ଦେବାକୁ ଇଚ୍ଛା ତୁ ଦେଇଦେ, ଆଜି ଅଳସ୍ୟପଣରେ। ହେ ସୁଧୀ ସଜ୍ଜନ, ମା ବେଲୁଥିବ ଝିଅକୁ, ଝିଅ ବେଲୁଥିବ ମାଆକୁ, ଏଇଭଳି ଭାବରେ ଘରେ ଠାକୁର ପୂଜାକୁ ମଧ୍ୟ ବାସନ, ଠାକୁରଙ୍କର ଫୁଲ ତୋଳିବାକୁ। ତେଣୁ ଠାକୁରଙ୍କ କାର୍ଯ୍ୟଟା ଗୋଟିଏ ଯେମିତି ପ୍ରଭୁଙ୍କ କାର୍ଯ୍ୟ ଯେମିତି ଆମ ପାଇଁ ଗୋଟିଏ ବଡ଼ ବୋଝ ପାଲଟିଗଲା। ଘରେ ଠାକୁର ରଖି ପୂଜା କରିବା ବି ଗୋଟେ ଗୋଟେ ବୋଝ ପାଲଟିଗଲାଣି। ସକାଳ ହେଲାକୁ କିଏ ଚିନ୍ତା, ଠାକୁର ପୂଜା କିଏ କରିବ? ଟଙ୍କା ଗଣିବାକୁ ଯେମିତି ଆନନ୍ଦ ହେଉଛ ପ୍ରଭୁଙ୍କ ପାଖରେ, ସେମିତି ଟିକେ ପୁଷ୍ପ ଦେବାକୁ ଆନନ୍ଦ ହୁଅ, ଠାକୁରଙ୍କୁ ଟିକେ ସଜେଇବାକୁ ଆନନ୍ଦ ହୁଅ। ସେ ଆନନ୍ଦର ମୂଲ୍ୟ ପ୍ରଭୁ ଯଥେଷ୍ଟ ଗୁଣ ଅଧିକ କରି ଦେବେ। କାହିଁକିନା ଭଗବାନ ନିଜେ କହିଛନ୍ତି, ମୋ ପାଖରେ ତୁ ଧୂପକାଠିଟିଏ ଜାଳି ଦେଖ, ମୁଁ ତୋ ଜୀବନକୁ ସୁବାସିତ କରିଦେବି। କିନ୍ତୁ ଆମେ ଯେଉଁ ଜାଗାରେ ଧନ ବ୍ୟୟ କଲେ ଆମକୁ ଡବଲ ହେଇ ମିଳେ, ସେ ଜାଗାରେ ବ୍ୟୟ କରୁନୁ। ବୃଥା ମାୟାରେ ଯେଉଁ ସଂସାରୀ ଜୀବଟିଏ ପରିବାର ପିଛାରେ ଅର୍ଥ ବ୍ୟୟ କରେ, କିନ୍ତୁ ତା ଫଳସ୍ୱରୂପ ମିଳେ, ତୁମେ ଆମ ପାଇଁ କ'ଣ କରିଛ କି? ସମସ୍ତେ କରନ୍ତି, ତୁମେ କଲ। ଏ କଥା ପିଲାମାନଙ୍କଠୁ ବାପା ଶୁଣେ, ମନ କଷ୍ଟ କରେ। ଏ ସୁଧୀ ସଜ୍ଜନ, କିନ୍ତୁ ଦିନେ ହେଲେ ଈଶ୍ୱର ଚିନ୍ତା କରେ ନା। ଯେଉଁ ପ୍ରଭୁ ଏ ସଂସାରକୁ ସୃଷ୍ଟି କରିଛନ୍ତି, ସେଇ ସୃଷ୍ଟିକର୍ତ୍ତାଙ୍କ ପାଖକୁ କେବେ ହେଲେ ମନ ଯାଏ ନା। ଯାହାକୁ ସୃଷ୍ଟି କରିଛି ତାରି ପାଖକୁ କେବଳ ମନ ଯାଏ, ମୋ ପୁଅ। ଏ ସୁଧୀ ସଜ୍ଜନ, ଶେଷକୁ ଜୀବନଟା ସେଇ ସଂସାର ଆଉ ବୃଥା ମାୟାରେ ପଡ଼ିକି ପଳେଇଯାଏ। ତେଣୁ କଳିଯୁଗ ଭିତରେ ଆପଣମାନେ ଶୁଣି ଆନନ୍ଦିତ ହେବେ। ଦଣ୍ଡକ ଆରଣ୍ୟରେ ପ୍ରଭୁ ରଘୁନାଥ ଯେତେବେଳେ ରାମ ଆଗେ ଆଗେ ମା ଜାନକୀଙ୍କ ସହିତ ଯାଉଛନ୍ତି, ବାବାଜୀ ମାନେ ପଛରେ ଗୋଡ଼ାଇଲେ। କାହିଁକି ପଛରେ କହିଲେ? ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଟିକେ ଦର୍ଶନ କରିବା ପାଇଁ। ଆଉ ଯେଉଁ ଦୃଶ୍ୟ ଦର୍ଶନ କଲେ, ତାଙ୍କ ମନ ଭାରି ଆନନ୍ଦ ହେଇଗଲା। ଆଜି କ'ଣ ଦେଖିଲେ କି ବାବାଜୀ ମାନେ? ଆଜି କ'ଣ ଦେଖିଲେ ମନ ଆନନ୍ଦ ହେଇଗଲା? ଆଉ ବାବାଜୀ ମାନେ ଆଜି ସଂସାର କରିବାକୁ ଇଚ୍ଛା କଲେ। ବାବାଜୀ ମାନେ ସଂସାର କଲେ ନା କଲେ ନାହିଁ, ଏ କଥାକୁ ଶ୍ରବଣ କରିବା। ପ୍ରଭୁଙ୍କର କ'ଣ ଏମିତି ଲୀଳା ଦେଖିଲେ ଯେ ବାବାଜୀ ମାନେ ମଧ୍ୟ ମାୟାରେ ପଡ଼ିଗଲେ?